ମୋହନ ଫଲୋ କରୁଛନ୍ତି କି ନବୀନଙ୍କ ଷ୍ଟାଇଲ? ପୂଜା ମଣ୍ଡପରେ ନୂଆ ରୂପରେ ଆସିଲେ ନଜର। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଦୃଶ୍ୟ ଦୁଇଟିକୁ ଦେଖି କିଛି ବୁଝିପାରୁଛନ୍ତି କି? ତେବେ ଭୁବନେଶ୍ୱରରେ ଏକ ପୂଜା ମଣ୍ଡପରେ ଏଭଳି ଅନ୍ଦାଜରେ ନଜର ଆସିଥିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ଦେଖିବା ପରେ ଲୋକେ କହିଲେ ମୁଖ୍ୟମନ୍ତ୍ରୀ ବୋଧେ ନବୀନଙ୍କ ଷ୍ଟାଇଲକୁ ଫଲୋ କରୁଛନ୍ତି। ପ୍ରଥମେ ନବୀନଙ୍କ ଯୋଜନାର ନାଁ ରଙ୍ଗ ପରିବର୍ତ୍ତନ କରିଦେଲେ, ଆଉ ଏବେ ତାଙ୍କ ଷ୍ଟାଇଲକୁ ଫଲୋ କରୁଥିବା ଦେଖିବାକୁ ମିଳିଛି। କାରଣ ଆପଣ ଆଗରୁ ବହୁତ ଥର ଦେଖିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟକ୍ରମ ବା ଜନସଭାକୁ ଗଲେ ଉପସ୍ଥିତ ଲୋକଙ୍କୁ ଦେଖି ହାତ ହଲାଇଥାନ୍ତି। ଠିକ୍ ସେହିପରି ଏଥର ଦୁର୍ଗା ପୂଜା ମଣ୍ଡପ ବୁଲିବା ସମୟରେ ମୁଖ୍ୟମନ୍ତ୍ରୀ କରିଥିଲେ। ତେବେ ଶାରଦୀୟ ଦୁର୍ଗା ପୂଜାରେ ଜମୁଛି ପୂଜା ବଜାର। ଏହାରି ଭିତରେ ଆଜି ମହାଷ୍ଟମୀରେ ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରସୁଲଗଡ଼, ନୟାପଲ୍ଲୀ, ଲକ୍ଷ୍ମୀସାଗର, ବରମୁଣ୍ଡା ମଧ୍ୟ ବୁଲି ଦେଖିଛନ୍ତି। ଏହା ସହିତ ବିଭିନ୍ନ ପୂଜା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ପୂଜା କମିଟିକୁ ଶୁଭେଚ୍ଛା ଜଣାଇବା ସହିତ ଏଣିକି ଆଉ ଭଡ଼ା ଦେବା ପାଇଁ ପଡ଼ିବନି ବୋଲି ଘୋଷଣା କରିଛନ୍ତି। ତେବେ ଆଜି ପ୍ରଥମ ଦିନରେ ଭୁବନେଶ୍ୱରର ପୂଜା ମଣ୍ଡପ ବୁଲିବା ସହିତ ଆସନ୍ତାକାଲି ମହାନବମୀରେ କଟକ ମେଢ଼ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି।
ଆଜି ଏଇଟା ମୋର ଆଜିର ଏ ମାଙ୍କ ଦର୍ଶନର ଏ ଶେଷ କାର୍ଯ୍ୟକ୍ରମ ଥିଲା। ମାଙ୍କ ଦର୍ଶନ ହେଲା, ମାଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ମୁଁ ଜଣାଇଲି, ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହଉ, ସେମାନଙ୍କର ବିକାଶ ହଉ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମା ଦୁର୍ଗା। ଏବଂ ଯେଉଁ ନୂଆ ସରକାର ଆସିଛନ୍ତି ଲୋକଙ୍କର ବିକାଶ କରିବା ପାଇଁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମା ଦୁର୍ଗା ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ସେମାନଙ୍କର ବିକାଶ ହଉ। ଏବଂ ସେଇଥିପାଇଁ ମୁଁ ମଧ୍ୟ ମାଙ୍କ ନିକଟରେ ସଂକଳ୍ପ କରିଛି।
ଦଶହରା ପୂଜାକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆଜି ପୂଜା ମଣ୍ଡପ ବୁଲି ଦେଖିବା ସହିତ ମାଙ୍କ ଆଶିଷ ଲୋଡ଼ିଛନ୍ତି। ଏହି ସମୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।